ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ହାଟଡିହି ବ୍ଲକ ଅନ୍ତର୍ଗତ ଢେଙ୍କା ପଞ୍ଚାୟତ ଅଧୀନସ୍ଥ କାଳିଆ ଆମ୍ବ ପୁରୁଣାପାଣି ଗ୍ରାମରେ କଲମୀ ଆମ୍ବ ଚାରା ରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଢେଙ୍କା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ନାରାୟଣ ବେହେରା, ବରିଷ୍ଠ ବିଜେଡି ନେତା ବିଜୟ ରାଉତ, ସାମାଜିକ କର୍ମୀ ବିକ୍ରମ ବେହେରା, ଦିବାକର ମାଝୀ, ମୁକୁନ୍ଦ ଚନ୍ଦ୍ର ବଳ, ଚଣ୍ଡୀପ୍ରସାଦ ରାଉତ, ମଠର ପୂଜକ ଶ୍ରୀ ପଣ୍ଡା, ଗ୍ରାମବାସୀମାନଙ୍କ ମଧ୍ୟରେ ଖଗେଶ୍ୱର ବେହେରା, ଅକ୍ଷୟ ଜେନା, ସୁବର୍ଣ୍ଣ ନାୟକ, ନିଶାକର ବିଂସିଆ, ସୁଶାନ୍ତ ନାୟକ ତଥା ଅନ୍ୟାନ୍ୟ ଗ୍ରାମବାସୀମାନେ ଉପସ୍ଥିତ ରହି 25 ଏକର ପରିମିତ ଜମିରେ କଲମୀ ଆମ୍ବ ଚାରା ରୋପଣ ଆରମ୍ଭ କରିବା ସହ ଗ୍ରାମରେ ଥିବା ଜଳ ଭିତ୍ତିଭୂମିର ବିକାଶ ନେଇଥିବା ସମ୍ଭାବନାଗୁଡ଼ିକ ପରିଦର୍ଶନ କରିଥିଲେ। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।